ଶ୍ରୀରାମ ଲକ୍ଷ୍ମଣ, ବାର ଘେନି ଆଉ ଆସିବେ ଏଇ କ୍ଷଣ। ତୁମେ ଯତି ରାଜ ଜଣେ କର ହେ ବିଶ୍ରାମ, ପୂଜା ବିଧି କରି ଆସିବେ ଦେବ ରାମ। ପୂଜ୍ୟ ତପସ୍ୱୀ, କିଛି କ୍ଷଣ କରନ୍ତୁ ଅସୁବିଧା, ଏଇ କ୍ଷଣି ଆସିବେ ରଘୁପତି।
ନା ନା ମା, ଅନ୍ୟ ଆଶ୍ରମେ ଭିକ୍ଷା ପାଇଁ ଯିବାକୁ ପଡ଼ିବ, ଏଣୁ ବିଳମ୍ବ ବାଞ୍ଛନୀୟ ନୁହେଁ।
ନା ନା ଯତି, ଅନ୍ୟ ଆଶ୍ରମେ ଯିବାକୁ କେବେ ପଡ଼ିବନି କେବେ।
କୁହ ହେ ନାରୀ ତୁମେ ତିନି ଜଣ ଏ ବନ ଦେଶରୁ ଆସି ରହିଛ ଏ ବନ ରାମାବର, ଆଗୋ ରାମାବର। ରୂପରେ ମୋ ପୁତ୍ର ତିନି ନାଶ ହୋଇବ ତୋହରି ଗୋ।
ଅତିଥି ସତ୍କାର ଅଟେ ବାଧ୍ୟ ନୁହେଁ ମୋହି, ନିଅନ୍ତୁ ଏ ଯତିରାଜ ଏ ମୋର ବାଣୀ ଫଳମୂଳ, ଆହେ ଫଳମୂଳ ହେ। ଏହା ଭୁଞ୍ଜି ତୁମ ସଙ୍ଗର ହେ।
ଧନ୍ୟ ସତୀ ତୁମ୍ଭେ ଅଟ ଅତି ଜ୍ଞାନମୟୀ, କେନେ ଭିକ୍ଷା ଦିଅ ଷଷ୍ଠ ଗଣ୍ଠି ତଳେ ରହି ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ। ଏହା ପରା ଅଟଇ ଅବିଧି ଗୋ।
ଜାଣେ ମୁଇଁ କପି ଭିକ୍ଷା ଦେବାର ବିଧାନ, ଅତିଥି ବିଚାରିଛନ୍ତି ଗଣ୍ଠିଏ ଲକ୍ଷ୍ମଣ, କେନେ ଯିବି ଆଗ କେନେ ଯିବି ଗୋ? ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଗୋ?
ଏକ ଦାରୁ ଭିକ୍ଷା ମାତ୍ର କରଇ ଆହାର, ନଦେଲେ ତୁ ଉପବାସ ହେବ ଆଜି ମୋର ସତୀ ନାରୀ, ଯିବି ମୁହିଁ ଫେରି ଗୋ। ଧର୍ମ ନାଶ ହୋଇବ ତୋହରି ଗୋ।
ହେ ଧର୍ମରାଜ, ସାକ୍ଷୀ ଥାଅ ତୁମେ, କ୍ଷୁଧାର୍ତ ଅତିଥି ଦ୍ୱାରୁ ଯିବେ। ହେ ଲକ୍ଷ୍ମଣ, ବାଧ୍ୟ ହୋଇ ମୁଁ ତୁମ ତିନିଗାର କରୁଛି ଲଙ୍ଘନ। ନିଅନ୍ତୁ, ନିଅନ୍ତୁ ଏ, ନିଅନ୍ତୁ, ନିଅନ୍ତୁ ହେ ଯତିରାଜ ଯଥା ଶକ୍ତି ଦାନ।
କାହିଁ ଅଛ ହେ ଜଟାୟୁ, ତୁମେ ପକ୍ଷୀରାଜ, ମୋ ବିକଳ ଆର୍ତ୍ତ ସ୍ୱର ନ ଶୁଭେ କି ଆଜ ତୁମେ ପର ଉପକାରୀ? ଏ ବିପଦ କାଳେ ସାହା ହୁଅ ଦୟା କରି ତୁମେ କର ଉପକାରୀ।
କ୍ରନ୍ଦନ କର ନାହିଁ ବାମା, ରାମଟା ଭିକାରୀ ଭିକାରୀ ବନ ଫଳ ଆହାର ସେ ବି ତତେ ଉଦ୍ଧାର କରିବ ବିଶ୍ରବାନନ୍ଦନ।
ସନ୍ନ୍ୟାସୀ, ଅତ୍ୟନ୍ତ ନିଷ୍ଠୁର ତୁଇ। ଇନ୍ଦ୍ରିୟ ଲାଳସାରେ କରୁ ମହାପାପ, ଅନଳ ପତଙ୍ଗେ ଯେନେ ହୁଅଇ ପତିତ, ସେହିପରି ରାମ ହସ୍ତେ ତୁଇ ମରିବୁ ନିଶ୍ଚୟ।
ସପନ ଗଣ୍ଡ ଯୁଗକୁ ପାଇଅଛୁ କେବଳ।
ମହାରାଜ, ମହାରାଜ, ସାକ୍ଷୀ ଥାଅ ତୁମେ। ଲଙ୍କାର ରାବଣ ମତେ ବଳାତ୍କାରେ ନେଉଅଛି ହରି। ହେ ଲକ୍ଷ୍ମଣ, ମନ୍ଦ ପରେ ତୁମକୁ ପେଶିଲି ବନକୁ। ତୁମେ ଯଦି ପାଶେ ଥାନ୍ତ, ପାପିଷ୍ଠ ରାବଣ ମତେ ନିଅନ୍ତା କି ଧରି? ହେ ଧର୍ମରାଜ।
ଚାଲ ଚାଲ ସୁନ୍ଦରୀ, ଯେବେ ଶୀଘ୍ର ଯିବା ପୁସ୍ତକ ଲଙ୍କାର ଅଭିମୁଖେ।
ଅଯୋଧ୍ୟା ଦେଶ ଆସି ହୋଇଲୁ ବନବାସୀ। ଅଯୋଧ୍ୟା ଦେଶ ଆସି ହୋଇଲୁ ବନବାସୀ। ଲୋଭେ ଭୋଗିଲି ଏତେ ସରି, ହେ ବନଗିରି, ହେ ଲଙ୍କାଗିରି, ମୋ କାନ୍ତ ଗଲେ ମୃଗ ମାରି।
ସୌମିତ୍ରୀ, ମୁହିଁ ଯାଉଛି ଗତି। ଶୁଣରେ ସୌମିତ୍ରୀ, ମୁହିଁ ଯାଉଛି ଗତି। କାଢ଼ିବି ଏଇ ମୃଗ ମାଳି ବନଗି ଲତାଗିରି ହୋଇବା ତଲେ ଯେତେ ଲକ୍ଷ ଏତେ ଧୋଇ।